ଆରବ ସାଗରରେ ଶକ୍ତି ପ୍ରଦର୍ଶନ କରିବେ ଭାରତ ପାକିସ୍ତାନ। ଆଜିଠୁ ଆରବ ସାଗରରେ ଦୁଇ ଦେଶର ନୌସେନାର ସମରାଭ୍ୟାସ। ଆଜି ଏବଂ ଆସନ୍ତାକାଲି ସମରାଭ୍ୟାସ କରିବ ଭାରତ। ନିଜ ନିଜର ଜଳସୀମାରେ ରହି ସମରାଭ୍ୟାସ କରିବେ ଉଭୟ ଦେଶ, ଭାରତ ଏବଂ ପାକିସ୍ତାନ। ସମରାଭ୍ୟାସ ପୂର୍ବରୁ ନୋଟାମ ଜାରି କରିଛନ୍ତି ଭାରତ ଓ ପାକିସ୍ତାନ। ଏହି ଅଭ୍ୟାସ ଏକ ନିୟମିତ କାର୍ଯ୍ୟକ୍ରମ ହେଲେ ମଧ୍ୟ ସମୟ ଦୃଷ୍ଟିରୁ ଏହା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ, କାରଣ ଅପରେସନ ସିନ୍ଦୁର ପରେ ଭାରତ ପାକିସ୍ତାନ ଉତ୍ତେଜନା ଲାଗି ରହିଥିବା ବେଳେ ଏହି ସମରାଭ୍ୟାସ ହେଉଛି ଏବଂ ଭାରତୀୟ ନୌସେନାର ସମରାଭ୍ୟାସରେ ଯୁଦ୍ଧ ଜାହାଜ ସହିତ ବିମାନ ସାମିଲ ହୋଇପାରେ। ମିସାଇଲ ଫାୟାର କରିବ ଭାରତୀୟ ନେଭି। ସେହିପରି ପାକିସ୍ତାନ ନୌସେନା ମଧ୍ୟ ନିଜ ଅଭ୍ୟାସରେ ମିସାଇଲ ଓ ଅନ୍ୟାନ୍ୟ ଅସ୍ତ୍ରଶସ୍ତ୍ର ପରୀକ୍ଷା କରିପାରେ। ଦୁଇ ଦେଶ ମଧ୍ୟରେ ଉତ୍ତେଜନାକୁ ଆହୁରି ବଢ଼ାଇପାରେ ଏହି ସମରାଭ୍ୟାସ। ପୂର୍ବରୁ ପହଲଗାମ ଆକ୍ରମଣ ପରେ ଆରବ ସାଗରରେ ଶକ୍ତି ପ୍ରଦର୍ଶନ କରିଥିଲେ ଦୁଇ ଦେଶର ନୌସେନା। ଏପ୍ରିଲ 30ରୁ ମେ 3 ତାରିଖ ପର୍ଯ୍ୟନ୍ତ ସମରାଭ୍ୟାସ ହୋଇଥିଲା। ଅପରେସନ ସିନ୍ଦୁର ବେଳେ ଭାରତୀୟ ନୌସେନା ପାକିସ୍ତାନ ଉପରେ ବଡ଼ ହମଲା ପାଇଁ ପ୍ରସ୍ତୁତି କରିଥିଲା, କିନ୍ତୁ ତା ପୂର୍ବରୁ ପାକିସ୍ତାନ ଯୁଦ୍ଧବିରତି ପାଇଁ ପ୍ରସ୍ତାବ ଦେଇଥିଲା।